Hello guys, welcome back to my channel Sanju Vlogger. ଆଜି ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆସନ୍ତା ଜୁଲାଇ ମାସରେ ନେଇକା ଆମର ସିଆର୍ଏସ୍ ଇନ୍ସପେକ୍ସନ୍ ହେବାକୁ ଯାଉଛେ ପୁରୁଣା କଟକରୁ ନେଇକରି ଆଠେଣୀଗଡ଼ ଷ୍ଟେସନ ଭିତରେ। ତାରପରେ ନଭେମ୍ବର ଡିସେମ୍ବର ସୁଦ୍ଧା ନେଇକା ସିଆର୍ଏସ୍ ହେଇକରି ଆମର ଇନାଗୁରେସନ୍ ହେବ ଆଉ ବଲାଙ୍ଗୀରରୁ ସିଧା ଟ୍ରେନ୍ ଚାଲିବ ଖୋର୍ଦ୍ଧା ଭୁବନେଶ୍ୱର ପର୍ଯ୍ୟନ୍ତ। ଅପଡେଟ୍ଟା ଶୁଣିକରି କେନ୍ତା ଲାଗୁଛି ତମମାନେ କମେଣ୍ଟରେ କହିବ। କାଣା ଡାଉଟ୍ ହେଲା ତ ସେଟା ବି କହିଦେଇଥିବ, କାହିଁକି ତୁମର କମେଣ୍ଟ ଆମର ଲାଗି ଇମ୍ପୋର୍ଟାଣ୍ଟ। ଯଦି ତୁମର ଯାହା ବି ପ୍ରଶ୍ନ ପଚାରବାର ଥିବା ନିଆ ଏ ରେଲୱେ ଲାଇନ୍ ଭିତରେ, ତ ଆମକୁ କମେଣ୍ଟ କରିବ, ଆମେ ଉତ୍ତର ଦେବା ଲାଗି ରେଡ଼ି। ଖୋର୍ଦ୍ଧା ବଲାଙ୍ଗୀର ରେଲ୍ ଲାଇନ୍ରେ ନିଆ ଏବେ ଯେନ୍ ଯେନ୍ ଜାଗାରେ ଟ୍ରେନ୍ ଚାଲୁଛେ, ସେଟା ହେଉଛି ବଲାଙ୍ଗୀରରୁ ନେଇକରି ପୁରୁଣା କଟକ ପର୍ଯ୍ୟନ୍ତ, ସେଟା 120 କିଲୋମିଟର। ଆର୍ ତାରପରେ ଦଶପଲ୍ଲାରୁ ନେଇକରି ଖୋର୍ଦ୍ଧା ପର୍ଯ୍ୟନ୍ତ 106 କିଲୋମିଟର ଭିତରେ ଟ୍ରେନ୍ ଚାଲୁଛେ। ଏନ୍ତା କରି ହିସାବ କଲେ 226 କିଲୋମିଟର କାମ କମ୍ପ୍ଲିଟ୍ ହେଇସାରିଲାନ, ଯେଉଁଠିକି ଅଲରେଡ଼ି ଟ୍ରେନ୍ ଚାଲୁଛେ। ଆଉ ବାକି ଯେନ୍ ଅଛେ ନିଆ, ସେଟା ରହିଲା 75 କିଲୋମିଟର। ଆଉ ସେଟାର କାମ ବହୁତ ଜଲ୍ଦି କମ୍ପ୍ଲିଟ୍ ହେବା। ଆସନ୍ତା ଜୁଲାଇ ମାସରେ ଆମର ସିଆର୍ଏସ୍ ଇନ୍ସପେକ୍ସନ୍ ହେବ, ଯେଉଁଟାକି କମିଶନର ଅଫ୍ ରେଲୱେ ସେଫ୍ଟି, ସିଆର୍ଏସ୍ର ଫୁଲ୍ ଫର୍ମ ହେଉଛି କମିଶନର ଅଫ୍ ରେଲୱେ ସେଫ୍ଟି। ତାର ହେଇଯିବା ଜୁଲାଇ ମାସରେ ପୁରୁଣା କଟକରୁ ନେଇକରି ଚାରିଛକ, ଚାରିଛକରୁ ନେଇକରି ଆଠେଣୀଗଡ଼ ତକ। ତାପରେ ନଭେମ୍ବର ନେଇକରି ଡିସେମ୍ବର ଭିତରେ ପୁଣି ସିଆର୍ଏସ୍ ଇନ୍ସପେକ୍ସନ୍ ହେବା, ଯେଉଁଟାକି ବାକିଟା ବାଣୀଗଛ ଆଉ ବୁଗୁଡ଼ା ଷ୍ଟେସନ ତକ। ବର୍ତ୍ତମାନ ଏବେ ଯେନ୍ 301 କିଲୋମିଟର କାମ କମ୍ପ୍ଲିଟ୍ ହେଇଯିବ ଆଉ କିଛି ମାସ ଭିତରେ। ତାରପରେ ନେଇକା ଏଇ ଯେନ୍ ଏରିଆରେ ଅଛି ବୌଦ୍ଧ ରେଳ ଷ୍ଟେସନଟା, ସେନେ ମାଲଗାଡ଼ି ଲାଗି ଯେନ୍ ଏବେ ଟ୍ରାକ୍ ବନାଲା ହେଇଛେ, ତାର ଉପରେ ବି ଟ୍ରାଏଲ୍ ହେଇଯିବା। ମାନେ ଇ ରେଲୱେ ଲାଇନ୍ଟା ଯେତେବେଲେ ଖୋଲି ସାରବା ନିଆ ବଲାଙ୍ଗୀରରୁ ଭୁବନେଶ୍ୱର ତକ, ତାର ପରେ ପରେ ହେଇଯିବା ମାଲଗାଡ଼ି ଲାଗି ପୁରା ବ୍ୟବସ୍ଥା। ଆଉ ଏପଟେ ଯେନ୍ ଏବେ ଯେନ୍ ଟ୍ରାକ୍ ଦେଖୁଛ ଗାଇସ୍ ନିଆ, ଇଏ ଯାଉଛେ ମାଲଗାଡ଼ି ଲାଗି। ଆଉ ଏବେ ଇ ସାଇଡ଼୍ରେ ଆର୍ ଗୋଟେ ଟ୍ରାକ୍ ପଡ଼ବା, ଯେଉଁଟାକି 3 ନମ୍ବର ପ୍ଲାଟଫର୍ମ ବୋଲିକି ତୁମେମାନେ ଭାବୁଛ କେବେ ହେବା ବୋଲିକିରି, ତ ସେଥିର୍ଲାଗି ଇ ଜାଗାରେ ଆର୍ ଗୋଟେ ଟ୍ରାକ୍ ପଡ଼ବା। ଏତେ ମେଲା ଜାଗା ଅଛି କି ନି, ସେ ମେନ୍ ଲାଇନ୍ ଆଉ ଲୁପ୍ ଲାଇନ୍ ସେ ଆଗରେ ଅଛି, ମେନ୍ ଲାଇନ୍ ଆଉ ଲୁପ୍ ଲାଇନ୍ ସେନୁ କନେକ୍ଟ ହେଇକି ସିଧା ଏ ଭିତରେ ଆର୍ ଗୋଟେ ଟ୍ରାକ୍ ପଡ଼ବା। ଏନ୍ତିକି ସିଧା ଯିବା, ପୁଣି ବୁଲିକି ପୁଣି ସିଧା ଯିବା, ଯେଉଁଟାକି 3 ନମ୍ବର ପ୍ଲାଟଫର୍ମ ନେ ତୁମେ ଚଢ଼ି ପାରିବ ଟ୍ରେନ୍ରେ। ତାପରେ ଅଲରେଡ଼ି ତ ଅଛେ ବୌଦ୍ଧରେ ନିଆ ଦୁଇଟା ଷ୍ଟେସନ୍ ଅଛି, 1 ନମ୍ବର ପ୍ଲାଟଫର୍ମ ଆଉ 2 ନମ୍ବର ପ୍ଲାଟଫର୍ମ। ତାରପରେ 3 ନମ୍ବର ପ୍ଲାଟଫର୍ମ ହେଇଗଲେ ମାଲଗାଡ଼ି ଲାଗି ବି ସୁବିଧା ହେଇଯିବା। ରେଳ ଷ୍ଟେସନରେ ଜୋରଦାର କାମ ଚାଲିଛି, ଦେଖ ଏପଟେ ସେପଟେ ଜେସିବି ବି ଲାଗିছে ଆଉ ଟ୍ରାକ୍ଟର ବି ଲାଗିছে। କାହିଁକି 3 ନମ୍ବର ପ୍ଲାଟଫର୍ମରେ ଯେନ୍ ଟ୍ରାକ୍ ପଡ଼ବା, ସେଥିଲାଗି ସେନ ମାଟି ଫାଟି ସବୁ ଏବେ ଆଣିକି ପକାଉଛନ୍। ଆଉ ମାଟି ଅଲରେଡ଼ି ଯେନ୍ଟା ଥିଲା ନି ଆଗ, ସେଟା ମାନେ କଚରା ଯାକ ଥିଲା, ପ୍ଲାଟଫର୍ମରେ କାଢ଼ି ପକାଇ ଦେଇଥିଲେ, ସେଟାକୁ କାଢ଼ିକି ବାହାରେ ଫେଙ୍କି ଦେଇଛନ୍। ଆଉ ମାଟି ତ ଅଲରେଡ଼ି ପଡ଼ିଛେ, ବାଲାଷ୍ଟ ପଡ଼ବା ଆଉ ସ୍ଲିପର ପଡ଼ିକି ନେଇକି ଟ୍ରାକ୍ ଲାଇନ୍ ପଡ଼ବା। ଏପଟେ ଦେଖୁଥିବ ଆମର ବୌଦ୍ଧ ଷ୍ଟେସନ ଏଇଟା। ଆଉ କିଛି ସମୟ ପରେ ନିଆ ଏଇ ଲାଇନ୍ରେ ଆସବା ଇଞ୍ଜିନ୍ ପୁରୁଣା କଟକରୁ। ମାନେ 3 ନମ୍ବର ପ୍ଲାଟଫର୍ମ ଲାଗି ଯେନ୍ ଟ୍ରାକ୍ ଲାଇନ୍ ବନାବା, ତାହାର ଲାଗି ଏବେ କ୍ରେଙ୍କ୍ ଆସିଲାନ, ଯେଉଁଟାକି ଏଇ ଯେଉଁ ଟ୍ରାକ୍ ଯାକ ଦେଖୁଛ, ଏଇ ଟ୍ରାକ୍ ଯାକ ଉଠାବା କ୍ରେଙ୍କ୍ ସାହାଯ୍ୟରେ, 3 ନମ୍ବର ପ୍ଲାଟଫର୍ମରେ ରଖବା। ଲୋକମାନଙ୍କର ସେଇଟା ଗୋଟେ ବିଶ୍ୱାସ ଅଛି, ସାୟଦ ଜଲ୍ଦି ହଉ 3 ନମ୍ବର ପ୍ଲାଟଫର୍ମଟା। ଇଏ ବହୁତ ସ୍ପିଡ଼ରେ ଯାଉଛି ଗାଡ଼ିଟା। ଦେଖ, ଗୋଟେ ବନ୍ଧୁକ ଲେଖା ଦେଖାଯାଉଛି, ଦେଖୁଛ? ଆଉ ଇଏ ସିଧା ଷ୍ଟେସନକୁ ଯିବ। ମାନେ ଅଲରେଡ଼ି ତାର କାମ କରିସାରିଲାନ। ଏପଟେ ତାର କାମ ଥିଲା, ଏପଟେ ଆସିକରି ବୁଲେଇ କରି ଏବେ ଷ୍ଟେସନକୁ ଯାଉଛି। ଏପଟେ ସିଧା ରାସ୍ତା ତ ନାଇଁନ ନା, ତ ସେଥିଲାଗି ତା ତଳେ ଯଦି ପୁଲଟେ ବି ଥାଇତା, ଆମ ଏଇ ଯେଉଁ ଟ୍ରାକ୍ ଲାଇନ୍ ଅଛି ତା ତଳେ ଯଦି ପୁଲ ବି ଥାଇତା, ତା ତଳେ ଗଳିକି ସିଧା ପଳେଇଥାନ୍ତା ଷ୍ଟେସନକେ। ବୌଦ୍ଧ ରେଳ ଷ୍ଟେସନ ବର୍ତ୍ତମାନ 8ଟା ଟ୍ରାକ୍ ଲାଇନ୍ ଅଛି, ଆଉ ଗୋଟେ ଟ୍ରାକ୍ ଲାଇନ୍ ହେବା, ଯେଉଁଟାକି 9ଟା। ଅଲରେଡ଼ି ଏବେ ଅଛି passenger train, passenger track line, ଯେନ୍ଟାକି ତୁମେମାନେ ଭାବୁଛ ସେ ଗୋଟେ ମେନ୍ ଲାଇନ୍ ଆଉ ଦୁଇଟା, 1 ନମ୍ବର ପ୍ଲାଟଫର୍ମ ଲୁପ୍ ଲାଇନ୍, 2 ନମ୍ବର ପ୍ଲାଟଫର୍ମ ଲୁପ୍ ଲାଇନ୍ ଆଉ 3 ନମ୍ବର ପ୍ଲାଟଫର୍ମରେ ଲୁପ୍ ଲାଇନ୍ ହେବାକୁ ଯାଉଛେ। ଟିକେ ଜଲ୍ଦି ନାଇଁ ହୁଏ ଏଇଟା, କିନ୍ତୁ ଟିକେ ଲେଟ୍ରେ ହେବା। ଆଉ ମାଲଗାଡ଼ି ଲାଗି ନିଆ ଇଲେକ୍ଟ୍ରିଫିକେସନ୍ କାମ ପୁରା ରେଡ଼ି ହେଇସାରିଲାନ, କିନ୍ତୁ ଏଇ ଜାଗାରେ ଇଲେକ୍ଟ୍ରି ଏବେ ନାଇଁ ଦିଆ ହେଇ, ଅଫଲାଇନ୍ ଅଛି ଏଇଟା ଆଉ ଇ ଅନଲାଇନ୍ ଅଛି। ମାନେ ଏବେ ଏଇନେ ଲାଇନ୍ ଅଛି, ଟ୍ରେନ୍ ଚାଲୁଛି ଏଠି। ଏପଟେ ବନ୍ଦ କରାହେଇଛି, କାହିଁକି ଯଦି କାମ ବନ୍ଦ ଅଛି ନିଆ ବର୍ଷେ ହେଲାନ, ତ ସେଥିଲାଗି ଏଇଟା ବନ୍ଦ ହେଇକି ପଡ଼ିଛି। ଏବେ ଲାଇନ୍ ବି ନାଇଁନ। ଏଇ ଲାଇନ୍ଟା ଖୋର୍ଦ୍ଧାରୁ ବଲାଙ୍ଗୀର ତ ଯେତେବେଳେ ଖୋଲିଯିବା, ଏଇ ଲାଇନ୍ଟା ବି ଆରମ୍ଭ ହେଇଯିବା, ପୁରା ଲାଇନ୍ ଚାଲବା, ଏନେ ମାଲଗାଡ଼ି ବି ଚାଲବା। ଆହୁରି ବହୁତ ସାରା ଏନେ ନିଆ ଏବେ ବିଲ୍ଡିଂ ବି ବନା ହେଇଛେ, ଦେଖିପାରୁଥିବ। ଏପଟେ ବିଲ୍ଡିଂ ବନା ହେଇଛେ ଆଉ ଏପଟେ ପାର୍ସଲ ଅଫିସ୍ ହେବା। ଗାଇସ୍, ଆପଣଙ୍କୁ ଭିଡ଼ିଓ କେମିତି ଲାଗଲା, ଏଇ ଅପଡେଟ୍ କେମିତି ଲାଗଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଏମିତି ଭିଡ଼ିଓ ଦେଖବା ଲାଗି ହେଲେ ସଞ୍ଜୁ ବ୍ଲଗର ସାଙ୍ଗେ ଯୋଡ଼ି ରହୁନ୍ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍। ପୁଣି ଏକ ନୂଆ ଭିଡ଼ିଓ ଦେଖାବା, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓରେ ପୁଣି ଏକ ନୂଆ video. Bye bye, thanks for watching.